ଆବଶ୍ୟକତା ଠାରୁ ଅଧିକ ଲେମ୍ବୁ ପାଣି ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। କଥାରେ ଅଛି, କୌଣସି ଜିନିଷରେ ଅଧିକ ଆଦୌ ଭଲ ନୁହେଁ। ଅଧିକ ପାଣି ପିଇବା ହେଉ କି ଅଧିକ ଖାଇବା ହେଉ, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। ଠିକ୍ ସେହିପରି ଲେମ୍ବୁ ପାଣି ବି ଅଧିକ ପିଇବା ଭଲ ନୁହେଁ। ଅଧିକ ମାତ୍ରାରେ ଲେମ୍ବୁ ପାଣି ପିଇଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଲୋକମାନେ ପ୍ରାୟତଃ ଓଜନ ହ୍ରାସ କରିବା ପାଇଁ ଲେମ୍ବୁ ପାଣି ପିଅନ୍ତି। ସେମାନେ ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ଏହାକୁ ପିଅନ୍ତି। କିଛି ଲୋକ ଅତିରିକ୍ତ ଡିଟକ୍ସ ପାଇଁ ଦିନକୁ 2ରୁ 3 ଥର ଏହାକୁ ସେବନ କରନ୍ତି। ଖାଲି ପେଟରେ ଲେମ୍ବୁ ପାଣି ପିଇବା ଦ୍ୱାରା କେତେକ ସମୟରେ ଏସିଡିଟି, ଗ୍ୟାସ୍ ଏବଂ ହାର୍ଟ ବର୍ନ ଭଳି ସମସ୍ୟା ବଢ଼ିପାରେ। ବିଶେଷ କରି ଯେଉଁମାନଙ୍କର ପାଚନ ପ୍ରଣାଳୀ ଦୁର୍ବଳ ଥାଏ, ସେମାନେ ଏହାକୁ ଅତ୍ୟଧିକ ସେବନ କରିବା ଦ୍ୱାରା ତାଙ୍କ ଦେହ ଖରାପ ହୋଇଥାଏ। ଲେମ୍ବୁ ପାଣି ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବେ ଲାଭଦାୟକ ଅଟେ, କିନ୍ତୁ କେତେବେଳେ? ଯେତେବେଳେ ଏହାକୁ ସୀମିତ ପରିମାଣରେ ଏବଂ ସଠିକ୍ ସମୟରେ ଗ୍ରହଣ କରାଯାଏ। ଅତ୍ୟଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରରେ ପୋଟାସିୟମ ଅସନ୍ତୁଳନ ହୋଇପାରେ, ଯାହା ହାଡ଼ ଶକ୍ତିକୁ ପ୍ରଭାବିତ କରେ। ଏହା ବ୍ୟତୀତ ଏଥିରେ ଥିବା ଏସିଡ୍ କିଛି ଲୋକଙ୍କୁ ସନ୍ଧି ଯନ୍ତ୍ରଣା କିମ୍ବା ଗଠିବାତ ଭଳି ସମସ୍ୟା ମଧ୍ୟ ଦେଇପାରେ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ମିଳିଥିବାରୁ ଅଧିକ ମାତ୍ରାରେ ସେବନ କଲେ ଦାନ୍ତର ଏନାମେଲ୍ ଦୁର୍ବଳ ହୋଇପାରେ। ନିରନ୍ତର ଲେମ୍ବୁ ପାଣିକୁ ପିଇବା ଦ୍ୱାରା ଦାନ୍ତ ସମ୍ବେଦନଶୀଳତା ବୃଦ୍ଧି ପାଇପାରେ ଏବଂ ଦାନ୍ତ ଶୀଘ୍ର ଖରାପ ହୋଇପାରେ। ଏଥିପାଇଁ ଲେମ୍ବୁ ପାଣି ଅତ୍ୟଧିକ ମାତ୍ରାରେ ପିଇବା ଦେହ ପାଇଁ ବିପଦ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।